ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ସକାଳୁ ମୋର ସବୁ କାମ ଦାମ ସରିକିରି ପୂଜା ପୂଜି ସବୁ କରିସାରିଲିନ। ଆଉ ଆଜି ମୁଇଁ ମୁଡ୍ ଧୋଇଛେଁ, ଆଜି ସଣ୍ଡେ ଆଏ ନା, ତ ଏଥିର୍ଲାଗି ଆଜି ଟିକେ ବାହାରର ଖାଇବାର୍ ଲାଗି ଇଚ୍ଛା ହେଲା। ମାନେ ଆମେ ବହୁତ ଦିନ ଆକ୍ଚୁଆଲି ବାହାରଟା ନାଇଁ ଖାଇବାର୍ ହେତେ କିଛି। ଆଉ ଜାନୁଛନ୍, ଛୁଆମାନେ ଘାଏ ଘାଏ ମନ୍ କରସନ୍ ନା, ତ ଇଶାନ ବଏଲା କି ଆଜି ସିଙ୍ଗଡ଼ା ବରା ବାହାରୁ ଘିନିକିରି ଆନବ ବୋଲିକିନା ତାର୍ ବାପାକେ। ତ ସେ ଯାଇଛନ୍ ନାସ୍ତା ଆନବାର୍ ଲାଗି, ମାନେ ଜଲଖିଆ ଘିନି ଯାଇଛନ୍। ଆଉ ମୁଇଁ ମୋର୍ ସବୁ କାମ ସାରିଦେଲିନ, ଆଜି ନାସ୍ତା ବନା ନାଇଁ ପଡ଼ଲା ମତେ। ତ ଆଜିର ଭିଡ଼ିଓଟା ମୁଇଁ ଇହାଦେ ଷ୍ଟାର୍ଟ କରୁଛେଁ। ଆଉ ସକାଳୁ ସକାଳୁ ଆଜି ଷ୍ଟାର୍ଟ କରିଦେଲି ନ। ମୁଇଁ ଅଛେ ଇହାଦେ କିଚେନ୍ରେ। କିଚେନ୍ର କାମ ଇହାଦେ କିଛି ନାଇଁ ନ ଅବଶ୍ୟ, ରନ୍ଧା ବଢ଼ା ତ ପରେ ଷ୍ଟାର୍ଟ କର୍ମା। କିଚେନ୍ରେ ଥିଲି ତ ଭାବଲି ଆଜି କିଚେନ୍ରୁ ଭିଡ଼ିଓଟା ଷ୍ଟାର୍ଟ କରିଦେସି ବୋଲିକିନା। ଆଉ ଆପଣମାନଙ୍କର ଭଲ ପାଇବାର ଆଉ ଆପଣମାନଙ୍କର କମେଣ୍ଟ ମାନେ ପଢ଼ିକିରି ନା ସତରେ ମତେ ଏତ୍କିରି ଖୁସି ଲାଗ୍ସି କି ଆପଣମାନେ ମତେ ଏତେ ଭଲ ପାଇବାର ଦଉଛନ୍। ଏନ୍ତା ଭଲ ପାଇବାର ଆଉ ଏନ୍ତା ସପୋର୍ଟ ଆପଣମାନେ ମୋର୍ ଉପରେ ସବୁବେଲେ ରଖିଥାଉନ୍, ମୋର୍ ସାଙ୍ଗେ ଆପଣମାନେ ସବୁବେଲେ ଥାଉନ୍। ଆଉ ଇ ଭଲ ପାଇବାର ଆଉ ଇ ସପୋର୍ଟ ଥିଲେ ମୁଇଁ ବହୁତ ଆଗକେ ଯାଇପାରମି ଆଉ ଆପଣମାନଙ୍କର ଲାଗି ଭଲ୍ ଭଲ୍ ଭିଡ଼ିଓ ମାନେ ବନେଇକିରି ମୁଇଁ ଦେମି। ଆଉ ଦେଖୁଛନ୍, ସବୁବେଳେ ତ ବାହାରର ଜିନିଷ ଇହାଦେ ଦେଖେଇ ନାଇଁ ହେବାର୍ ନା, ମାନେ ବାହାରକେ କାହିଁ ଡେଲି ଡେଲି ଯାଇ ବି ନାଇଁ ହୁଏ। ବୋଲେ ଦଶହରାରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ଦେବାର୍ ଲାଗି ଚେଷ୍ଟା କରମି। ବହୁତ କିଛି ଦଶହରାରେ ଆମର ପ୍ଲାନିଂ ଅଛେ, ଯେନ୍ଟାକି ମୁଇଁ ଆଗକେ କହେମି। ଆଉ ଆପଣମାନେ ଭିଡ଼ିଓ ସବୁ ମୋର୍ ଦେଖୁଥିବେ, ପୁରା ସବୁ ଜାନିପାରବେ। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଚ୍ୟାନେଲରେ ଆମର ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ମୋର୍ ପୁରୁଣା ଭିଡ଼ିଓ ମାନେ ବି ବହୁତ ଅଛି, ଆପଣମାନେ ଯାଇକରି ଦେଖୁନ୍, ମୋର୍ ବିଷୟରେ ସବୁ କିଛି ଜାଣିପାରବେ। ଆଉ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ଭିଡ଼ିଓଟା ପୁରା ମୂଳୁ ଲାଷ୍ଟ ତକ୍ ଦେଖିବେ। ଆଉ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ ଟିକେ ପରେ। ଆଗକୁ ନାସ୍ତା ଟିକେ କରିଦେସି। ମୁଇଁ ନାସ୍ତା ନୁସ୍ତି କରିକିରି ଇଟା ପଲେଇ ଆସଲି ଟିକେ ବେଡ଼ରୁମ୍ରେ କାମ କରବାର୍ ଲାଗି। ଆଜି ମୁଇଁ ବେଡ଼ସିଟ୍କେ ଅଲଗେଇଛେଁ ଇଟା। ସକାଳୁ ସକାଳୁ ବେଡ଼ସିଟ୍କେ ଶୁଇକିରି ଉଠଲା ପରେ ଏଇଟା ବେଡ଼ସିଟ୍କେ କାଢ଼ି ଦେଇଥିଲି ଆଉ କାଚବାର୍ ଲାଗି ରଖିଦେଇଛେଁ। ତ ମୁଇଁ ନା 4 ଦିନେ 8 ଦିନେ ଘାଏ ଘାଏ ବେଡ଼ସିଟ୍କେ ଅଲଗେଇ ଦେସି, ନାହେଲେ ବେଶୀ ଦିନ ହେଲେ ଭଲ୍ ନାଇଁ ଲାଗେ ନା। ମୁଇଁ ଡେଲି ଡେଲି ନାଇଁ ଚେଞ୍ଜ କରେଁ କହୁନ୍ ତ। ଆଉ ଇଶାନର ବେଡ଼ରୁମ୍ରଟା ମୁଇଁ ତାରଟା ବି 2 ଦିନେ 4 ଦିନେ ଘାଏ ଘାଏ ଚେଞ୍ଜ କରିଦେସି। ଛୁଆମାନଙ୍କରଟା ଟିକେ ବେଶୀ ମଇଲା ହେସି, ମାନେ କେଚକେଚା କରସନ୍ ଛୁଆମାନେ, ବୋଲେ ଭଲ୍ ନାଇଁ ଲାଗେ, ତାରଟା ଅଲଗେଇ ଦେସି। ବାକି ଆମରଟା ଗୁଟେ ସପ୍ତାହ ବି ପଲେଇ ଯାଏସି ଥରେ ଥରେ। ଆଉ ଇ ସମ୍ବଲପୁରୀ ବେଡ଼ସିଟ୍ରଟା ନା ମୁଇଁ ପଚରେଇଥିଲେ ମତେ କେତେ ଜଣ କେନୁ ଘିନସ କହିକିନା। ତ ଏଇଟା ନା ଆମର୍ ଘରକେ ଜଣେ ବିକି ଆନିଥିଲେ, ବୋଲେ ମୁଇଁ ତାଙ୍କର୍ନୁ ତିନି ଚାରିଟା ବେଡ଼ସିଟ୍ ରଖି ପକେଇଥିଲି। କିନ୍ତୁ ଦୁକାନେ ବି ବରଗଡ଼େ ବି ମିଲ୍ସି ଏନ୍ତା ବେଡ଼ସିଟ୍। ମୁଇଁ ବାକି ବରଗଡ଼ୁ ନା ଆନି କହୁନ୍ ତ। ବାକି ଇ ସମ୍ବଲପୁରୀ ବେଡ଼ସିଟ୍ ହେଲେ ଯାଇକିରି ଆମର୍ ଇ ବେଡ଼୍ରେ ହେସି, ଫେର୍ ବି କଭର୍ ହେଇକିରି ନାଇଁ ହେଇପାରେ, ଟିକେ ଜଷ୍ଟ ଛୋଟ୍ ପଡ଼ିଯାଏସି। ଆଉ ବେଡ଼ସିଟ୍ରେ ନେଇକେ ପକାଲା ବେଲେ ଚାରିଆଡ଼େ ଚାରିଟା ଗଏଁଟ୍ ମୁଇଁ ଦେଇଦେସି। ଚାରିଟା ଗଏଁଟ୍ ଦେଇଦେଲେ ନେଇକେ ବେଶୀ ବେଡ଼ସିଟ୍ଟା ଇଆଡ଼୍ ସିଆଡ଼୍ ନାଇଁ ହୁଏ ଆଉ ବଢ଼ିଆ ସେ ସେଫ୍ ହେଇକିରି ରହେସି। ତ ଆପଣମାନେ ବି ଯେତେବେଳେ ବେଡ଼ସିଟ୍ ବିଛାବେ ନା, ବେଡ଼ସିଟ୍ର ଚାରି କନେ କିନି ଚାରିଟା ଗଣ୍ଠି ପକେଇଦେବେ ଆଉ ବେଡ଼ସିଟ୍କେ ବିଛାବେ, ଦେଖିବେ ବଢ଼ିଆ ହେସି। ଆଉ ଏଇଟା ମୁଇଁ ବେଡ଼ସିଟ୍ ଫେଡ଼ସିଟ୍ ଆଗେ ସଜେଇ ସୁଜା ଦେମା, ଆଉ ତାରପରେ ଯିମି ଫେର୍ ଘରର୍ କାମ ଦାମରେ ଲାଗି ପଡ଼ମା। ଚାଲୁନ୍ ଇହାଦେ ଯିମା କିଚେନ୍କେ ଆଉ ରନ୍ଧାବଢ଼ା ଷ୍ଟାର୍ଟ କରିଦେମା। ମୁଇଁ ତୁନ୍ ଶାଗ୍ ସବୁ କାଟି ସାରିଲିନ କହୁନ୍ ତ। ଆଉ ମୁଇଁ ଇହାଦେ ଅଛେଁ ହଲ୍ ନ, ଆପଣମାନେ ଦେଖିକିରି ଜାନିପାରୁଥିବେ ଡାଇନିଂ ଟେବୁଲ୍ରେ ମୋର୍ ଟ୍ରାଇପଡ଼ଟା ଥୁଆ ହେଇଛେ। ତ ଚାଲୁନ୍ ଯିମା କିଚେନ୍କେ, ମୁଇଁ ଦେଖଉଛେଁ ଆଜି କାଣା କାଣା ରାନ୍ଧମିଟା। ଆଜି ମୁଇଁ ଲଞ୍ଚର ଆପଣମାନଙ୍କର ସାଙ୍ଗେ କିଛି ସେୟାର ନାଇଁ କରେ, ଡେଲି ଡେଲି ରନ୍ଧା ବଢ଼ା କେତେ ସେୟାର କରମି। ଆଜି ଗୋଟେ ବଢ଼ିଆ ରେସିପିଟେ ସେୟାର କରମି, ଆପଣମାନେ ସିଓର ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ। ତ ମୁଇଁ କାଣା କାଣା ରାନ୍ଧମିଟା ଖାଲି ଆପଣମାନଙ୍କୁ ଆଜି ଦେଖେଇ ଦଉଛେଁ। ଆଉ ତାପରେ କପଡ଼ା ବହୁତ ଗଦା ହେଇଛେ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅଲଗେଇଛେଁ, ବୋଲେ ଯାଉଛେଁ ସବୁ ମେସିନ୍ରେ ପକେଇଦେମି। ମୋର୍ ରନ୍ଧା ବଢ଼ା ସରବାର୍ ତକ୍ ମୋର୍ କପଡ଼ା ବି ଧୁଇ ହେଇଯାଇଥିବା। ଆଉ ମନ୍ କଲେ ବର୍ଷା ଟିକେ ଟିକେ ଇନ ହେଇଯାଉଛେ, ତ କପଡ଼ା ଶୁଖବାଟା ବି ଟିକେ ଇହାଦେ ମୁସ୍କିଲ୍ ହେଇଯାଉଛେ।
ତ ଦେଖୁନ୍, ଚାଲୁନ୍ ଦେଖାମି ମୁଇଁ କାଣା କାଣା ରାନ୍ଧମିଟା। ଦେଖୁନ୍, ଏଇଟା ମୁଇଁ ଡାଲି ବସେଇ ଦେଇଛେଁ, ଆଉ ଡାଲିରେ ନେଇକେ ମୁଇଁ ଆଜି ଆଲୁ ଆଉ ପୁଟଲକେ ଭର୍ତ୍ତା କରମି। ଦେଖେଇଛେଁ ମୁଇଁ ଆଜି ଆଗରୁ ଆପଣମାନଙ୍କୁ ଆଲୁ ପୁଟଲର ଭର୍ତ୍ତା। ଆଉ ଏଇଟା ମୁଇଁ ନେଇକେ ମୁଇଁ ଚା ବସେଇଛେଁ, ମୋର୍ ଚା ଟିକେ ପିଇବାର୍ ଲାଗି ଇଚ୍ଛା ଲାଗଲା ବୋଲେ ଲାଲ ଚା ଟିକେ ବସେଇ ଦେଇଛେଁ। ଆଉ ଡାଲି, ଆଲୁ ପୁଟଲର ଭର୍ତ୍ତା, ଆଉ ଏଇଟା ସେ ଛୋଟ ଛୋଟ ଜହ୍ନି ଯେନ୍ ଭଜା ନାଇଁ କରସନ୍ କେ, ସେ ଜହ୍ନିକେ ଏଇଟା ଭଜା କରମି। ଏଇଟା ବି ଆପଣମାନଙ୍କୁ ଆଗରୁ ଦେଖେଇ ସାରିଛେଁ, ଯଦି ଆପଣମାନେ କହିବେ ଫେର୍ ମୁଇଁ ଦେଖାମି। ଆଉ ଏଇଟା ମୂଲା ଶାଗ୍। ସବୁ ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ସାରିଛେଁ, ହେଥିର୍ଲାଗି ଆଜି କିଛି ନାଇଁ ଦେଖେନ କହୁନ୍ ତ। ତ ଚାଲୁନ୍, ମୁଇଁ ରନ୍ଧାବଢ଼ା ସାରିଦେସି, ଆଉ ଫେର୍ କଥା ହେମି ଆପଣମାନଙ୍କର ସାଙ୍ଗେ। କପଡ଼ା ଲତା ଏଇଠି ସବୁ ଗଦେଇଛେଁ ମୁଇଁ। ଆଘ ମେସିନ୍ରେ କପଡ଼ା ଲତାକେ ବି ପକେଇ ଦେସି, କପଡ଼ା ଲତାଟା ବି ମୋର୍ ଧୁଇ ହେଇଯାଉଥିବା। ଦେଖୁନ୍, ଏଇଟା କେତେଟେ କପଡ଼ା ଗଦା ହେଇଯାଇଛେ ଆଜି। ବେଡସିଟ୍ ବୁଡ଼ସିଟ୍ ଆଜି ସବୁ ଅଲଗେଇଥିଲି ନା, ମୁଇଁ ଏଇଟା ସବୁକେ ଆଜି ଧୁଇମି। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ବଢ଼ିଆ ରେସିପିଟେ ସେୟାର କରୁଛେଁ। ଆଉ ଇ ରେସିପିଟା ନା ଆମର୍ ପାଖରେ ଯେନ୍ ନାନୀ ଘର ଅଛନ୍, ତାଙ୍କର୍ କିଚେନ୍ରୁ ଇ ରେସିପିଟା ଆଇଛେ। ଆପଣମାନେ ଦେଖୁନ୍, ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ଏଇଟା ହଉଛେ ମୁଗ୍ ଦାଇଲର ରେସିପିଟା, ଚନ୍ଦ୍ରକାନ୍ତି ପିଠା ବୋଲିକିରି କହେସନ୍ ଏଇଟାକେ। ଆଉ ଏଇଟା ଦେଖୁନ୍, ନାନୀ ପୁରା ପାଏନ୍ କରି ଏଇଟାକେ ସେ ଯେନ୍ ମୁଗ୍ ଦାଇଲ ନେଇକେ ଦୁକାନେ ମିଲସି ଛାଲି ଛାଲାଟା, ସେଟାକେ ବୁତରେଇକିରି ପୁରା ପାଏନ୍ କରି ବାଟି ଦେଇଛନ୍। ଆଉ ଏଥି ନେଇକେ ଏଇଟାକେ ଇହାଦେ ଘାଣ୍ଟବେ ବୋଲେ ସେଥିକିନି ଇଲାଇଚି ଟିକେ ଆଉ ଇଟା ତେଲ୍ 2-3 ଚାମଚ ଦେଇଦେଲେ, ଆଉ ନୁନ୍ ବି ସ୍ୱାଦ ଅନୁସାରେ ଦେଇଦେଲେ, ଆଉ ତାପରେ ଚିନି ଆର୍ ଇଟା ନଡ଼ିଆକେ କୁରିକିରି ରଖିଥିଲେ, ନଡ଼ିଆକେ ବି କୁରିକିରି ସେଥି ଦେଇଦେଲେ। ଆଉ ଏଟାକେ ଇହାଦେ ପୁରା ଭଲସେ ତାର୍ ମାନେ ସେ ମୁଗ୍ ମଡ଼ା ଯେନ୍ତା ନାଇଁ ବନାସୁଁ ହେନ୍ତା କରି ଘାଣ୍ଟବେ। ହେତ୍କିରି ଶୁଖା ନାଇଁ ହେଲେ ବି ଚଲବା କହୁନ୍ ତ। ଆଉ ଦେଖୁନ୍, ପୁରା ବଢ଼ିଆ ସେ ଘାଣ୍ଟି ହେଇଗଲା। ତାରପରେ ଏଇଟା ଗୁଟେ ଥାଲିକେ ନେଇକେ ତେଲ୍ ଦେଇ ଦେଇଛନ୍, ଆଉ ତେଲ୍ ଦେଇ ଦେଇକି ଏଇଟା ସବୁଆଡ଼େ ଏଇଟା ତେଲ୍କେ ଲଗେଇଦେବେ। ଆର୍ ଇ ଥାଲି ଥି ଇହାଦେ ରୁକମା ସେଟାକେ ଯେନ୍ ବନେଇକିରି ରଖିଛୁଁ, ତାର୍ ମାନେ ଘାଣ୍ଟିକିରି ଯେନ୍ ରଖିଛୁଁ କହୁନ୍ ତ ମୁଗ୍ ଦାଇଲଟାକେ। ଦେଖୁନ୍, ମୁଗ୍ ଦାଇଲଟା ଟିକେ ଥଣ୍ଡା ହେଇଗଲା ପରେ ତାରପରେ ଏଇଟା ପୁରା ମୁଗ୍ ଦାଇଲଟା ସେଟ୍ ହେଇଯିବା। ଦେଖୁନ୍, ଇ ଥାଲିକେ ରୁକି ଦେଇକିରି ନେକା ଏଟାକେ ପୁରା ସମାନ କରିଦେବେ। ଆଉ ଇ ପିଠାଟା ନା ବହୁତ ହି ଟେଷ୍ଟି ଲାଗ୍ସି। ଏଇଟା କାଲି ସନ୍ଧ୍ୟାରେ ବନେଇଥିଲେ ଆଉ ମୋତେ ଭିଡ଼ିଓ ପଠେଇଥିଲେ, ଏଇଟା ପ୍ରାଚୀ ଭିଡ଼ିଓ ପଠେଇଥିଲେ। ତ ଇ ପିଠାଟା ତ ମୋତେ ବହୁତ ଭଲ୍ ଲାଗଲା ଆଉ ବହୁତ ଟେଷ୍ଟି ପିଠା ବି ଏ। ମୁଇଁ ବି ବନାସି କହୁନ୍ ତ, ଆଉ ମୁଇଁ ବି ଯେବେ ବନାଲେ ନେକେ ମୁଇଁ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଦେଖୁନ୍, ପିଠାଟା ଆମର ପୁରା ତାର୍ ମାନେ ଥଣ୍ଡା ହେଇଯାଇଛେ, ଆଉ ସେଟାକେ ପୁରା ପିସ୍ ପିସ୍ କରିକି ଏନ୍ତା କରି ଛାନବେ, ଏନ୍ତା ଲାଲ୍ ହେବାର୍ ତକ୍, ଏନ୍ତା ଲାଲ୍ ଲାଲ୍ ହେବାର୍ ତକ୍। ବହୁତ ଜଲ୍ଦି ଛାନି ହେଇଯାଏସି ଏଇଟା। ଆଉ ଏନ୍ତା ଦେଖୁନ୍, ଏନ୍ତା ମାନେ ଆପଣମାନେ ଯେନ୍ତା ସେପ୍ ଦେବାର୍ ଲାଗି ଚାହିଁବେ କି ନି, ହେନ୍ତା ସେପ୍ ଦେଇପାରବେ। ଆଉ ଦେଖୁନ୍, ଏଇଟା ପୁରା ସେ ବର୍ଫି ମିଠା ଲେଖେନ୍ ସେପ୍ ଦେଇ ଦେଇକିରି ବନେଇଛନ୍। ବହୁତ ବଢ଼ିଆ, ନଡ଼ିଆ ପୁରା ସରସର ପଡ଼ିଥିଲା, ତ ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଥରେ ସିଓର ଟ୍ରାଏ କରୁନ୍, ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ତ ରେଡ଼ି ହେଇଗଲା ଆମର୍ ଚନ୍ଦ୍ରକାନ୍ତି ପିଠା। ହ୍ୟାଲୋ, ମୁଇଁ ଇହାଦେ ପଲେଇ ଆସିଛେଁ ଟିକେ ଇଟା ଉପରକେ। ଆଉ ବାହାରେ ଦେଖୁନ୍, ପାନି ଟିକେ ଟିକେ ଜମା ହେଇଛେ ନା, ଆଜି ଦ୍ୱିପହରେ ବର୍ଷା ହେଇଥିଲା। ଆରୁ ଦ୍ୱିପହରେ ବର୍ଷା ହେଲା, ଆଉ କପଡ଼ା ଲତା ଆମର ସବୁ ବାହାରେ ଥିଲା। ଅଧା କପଡ଼ା ନଉନ୍ ନଉନ୍ ଅଧା ଭିଜିଗଲା, ଅଧା ଫେର୍ ନେଇକି ସବୁଆଡ଼େ ଘରେ ଘୁରା ଦେଇ ନେଇଛୁ। ଆଉ ବହୁତ ଦିନ ଏଇଟା ମୁଇଁ ଛାତ ଉପରକେ ନାଇଁ ଆଇଥିଲି ତ ଭାବଲି ଚାଲ ଛାତ ଉପର ଆଡ଼ୁ ଟିକେ ବୁଲି ଆସି ଆଉ ଆପଣମାନଙ୍କୁ ଟିକେ ବୁଲେଇ ଆନସି ଛାତ ଉପର ଆଡ଼ୁ। କାହାକେ ମନ କଲେ ପୁରା ବର୍ଷା ଟିକେ ଟିକେ ହେଇଯାଉଛେ କହୁନ୍ ତ। ଇହାଦେ ନେକେ ଆମର୍ ଇ ଏରିଆରେ ବହୁତ ଘର୍ ମାନେ ଇଟା ତିଆରି ଚାଲିଛେ, ନୂଆ ନୂଆ ଘର୍ ମାନେ। ବାକି ମୌସମଟା ବଢ଼ିଆ ଲାଗୁଛେ, ପୁରା ଥଣ୍ଡା, ପୁରା ସେ ବର୍ଷା ମାସ ବାଗି ଲାଗୁଛେ ଇହାଦେ। ତ ଚାଲୁନ୍ ଯିମା ତଲକେ, ଆର୍ କେତେ ଜଣଙ୍କର ନାଁ ଅଛେ, ବାର୍ଥଡେ ଅଛେ, ସେଟା ବି ୱିଶ୍ କରିଦେମା। ଚାଲୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାନ, ଆମର୍ ଭିଡ଼ିଓଟା ଏଣ୍ଡ କରିଦେମା। ବର୍ଷା ଟିକେ ଟିକେ ହଉଛେ ଇହାଦେ, ଟିକେ ଟିକେ ପାନି ପଡୁଛେ କହୁନ୍ ତ, ବେଶୀ ନାଇଁ ବର୍ଷିବାର୍। ଆଜି ନାଁ ମାନେ ବହୁତଟେ ଅଛେ, ତ ଚାଲୁନ୍ ଫଟାଫଟ ସମସ୍ତଙ୍କର ନାଁ ନେଇଯିମା ଆଉ ବାର୍ଥଡେ ବି ୱିଶ୍ କରିଦେମା। ରଞ୍ଜୁ ମାଝୀ, ତାଙ୍କର ପୁଅର ବାର୍ଥଡେ ଅଛେ, ତାଙ୍କର ପୁଅର ନାଁଟା ସେ ନାଇଁ ଦେଇ। Wish you very very happy birthday ବେଟା, God bless you.
ପିପି ଅନଲାଇନ୍, ତାଙ୍କର ଭଞ୍ଜାର ବାର୍ଥଡେ ଅଛି। ତାଙ୍କର ଭଞ୍ଜାର ନାଁ ହେଉଛି ରାକେଶ। Wish you very very happy birthday, God bless you. Rishika lifestyle ନାଁ ନେବାର୍ ଲାଗି କହିଥିଲେ, ହାଏ। ପରିତୋଷ ମେହେର, ତାଙ୍କର ଝିଅର ବାର୍ଥଡେ ଆଜି ଥିଲା, ତାର ମାନେ 4 ତାରିଖ। ମୁଇଁ ଯେତେବେଳେ ଭିଡ଼ିଓଟା ବନଉଛେ, ସେଇ ତା ଭିଡ଼ିଓଟା ଆମର 5 ତାରିଖ ଯିବା, ତ ୱିଶ୍ କରିଦେମା। ତାଙ୍କର ଝିଅର ନାଁ ହେଉଛି ଇଶିକା ଇପ୍ସିତା। Wish you very very happy birthday, God bless you. Alka Bhoi, ତାଙ୍କର ବାର୍ଥଡେ ଥିଲା ବୋଧେ, ତାଙ୍କର ବାର୍ଥଡେଟା ଯାଇ ସାରିଲାନ, ମୁଇଁ ୱିଶ୍ କରି ନାଇଁ ପାରିଲି, ତ ସେଥିର୍ଲାଗି sorry. Wish you very very happy birthday, dear, God bless you. ଶ୍ରଦ୍ଧାମୟୀ ନାଁ ନେବାର୍ ଲାଗି କହିଥିଲେ, ହାଇ ଶ୍ରଦ୍ଧାମୟୀ। ନିୟତି, ତାଙ୍କର ଭାଇର ନାଁ ନେବାର୍ ଲାଗି କହିଥିଲେ। ଆରିୟନ, ରିୟା, ସ୍ୱୀକୃତି, ଖୁସବୁ, ହାଏ ସମସ୍ତଙ୍କୁ। ପ୍ରତାପ, ତାଙ୍କର ପୁଅ ଆଉ ଝିଅର ନାଁ ନେବାର୍ ଲାଗି କହିଥିଲେ। ଆରବ ଆଉ ଆରୁଷି, ହାଏ ଆରବ, ହାଏ ଆରୁଷି। ତ ଏତ୍କି ଥିଲା ନାଁ ଆଉ ବର୍ଥଡେ। ଚାଲୁନ୍ ଫେର୍ ଭିଡ଼ିଓଟା ଏଣ୍ଡ କର୍ମା, ବହୁତ ଲମ୍ବା ହେଇଯିବା ନାଇଁ ହେଲେ। ଆପଣମାନେ ଫେର୍ ବେଶୀ ଲମ୍ବା କଲେ କାଣା କି ବୋର୍ ହେଇଯିବେ ଆଉ ଭିଡ଼ିଓ ଫେର୍ ସ୍କିପ୍ କରିଦେବେ, ତ ମୋତେ ଭଲ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ବହୁତ ଛୋଟ ଛୋଟ ଭିଡ଼ିଓ ମାନେ ବନଉଛେଁ ଆଉ ଆପଣମାନେ ମୋର୍ ଭିଡ଼ିଓ ମାନେ ପୁରା ଫୁଲ୍ ଫୁଲ୍ ଦେଖିବେ, ପ୍ଲିଜ୍ ପ୍ଲିଜ୍। ଆଉ ଭିଡ଼ିଓଟା ଲାଇକ୍ ମାନେ ଭଲ୍ ଲାଗିଲେ ଲାଇକ୍ଟେ କରିଦେବେ, ଆପଣମାନଙ୍କୁ ମୋ ରିକ୍ୱେଷ୍ଟ। ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ଆଉ ଭିଡ଼ିଓ ମାନେ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆଉ ମୋତେ ସପୋର୍ଟ କରିବେ। ତ ଚାଲୁନ୍ ଫେର୍ ଭେଟ ପଡ଼ମା ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଳେ ତକ୍ ବାଏ ବାଏ।